ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଲର୍ନ ୱିଥ୍ ପବିତ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ରେ ସେୟାର କରନ୍ତୁ, ଯାହାକି ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କ ପାଖରେ ଇଏ ଭିଡ଼ିଓଟି ପହଞ୍ଚିବା ଆବଶ୍ୟକ। ଆପଣମାନେ ଦେଖନ୍ତୁ କେମିତି ସରକାରଙ୍କ ତରଫରୁ ଗୋଟିଏ ପରେ ଗୋଟିଏ ବୋଝ ଲଦି ଦିଆଯାଉଛି ପ୍ରାଥମିକ ଶିକ୍ଷକମାନଙ୍କ ଉପରେ। ସମସ୍ତଙ୍କୁ ଭାରାକ୍ରାନ୍ତ କରାଇ ସାରିଲେଣି। ଯେମିତି ଗୋଟିଏ ପରେ ଗୋଟିଏ ବୋଝ ଲଦି ଦିଆହେଉଛି, ଜବରଦସ୍ତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରାଯାଉଛି। ପାଠପଢ଼ା ପ୍ରତି ବିଶେଷ ଗୁରୁତ୍ୱ ନ ଦେଇ କେବଳ ଶିକ୍ଷକମାନଙ୍କୁ ବିଭିନ୍ନ ଟ୍ରେନିଂ, ଅନ୍ୟାନ୍ୟ କାମରେ ପକାଇବା ସହିତ ବର୍ତ୍ତମାନ କିଛି ଦିନ ତଳେ ଆମର TET pass ନ କଲେ 2 ବର୍ଷ ମଧ୍ୟରେ ଚାକିରି ହରାଇବାର ଧମକ, ତା ସହିତ ଏବେ ପୁଣି ଆସିଛି ଆମର 6 ମାସିଆ ବ୍ରିଜ୍ କୋର୍ସ। 6 ମାସିଆ ବ୍ରିଜ୍ କୋର୍ସ ମଧ୍ୟ ନ କଲେ ସେଥିରୁ ମଧ୍ୟ ଚାକିରି ଯିବାର ଧମକ ମଧ୍ୟ ଆସିଗଲାଣି। ଆସନ୍ତୁ ଦେଖିବା ଇଏ ବ୍ରିଜ୍ କୋର୍ସ କ'ଣ, ବ୍ରିଜ୍ କୋର୍ସରେ କେମିତି ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଆଉ ଇଏ ବ୍ରିଜ୍ କୋର୍ସ ପାଇଁ ତା'ର ଆମର ରେଜିଷ୍ଟ୍ରେସନ୍ ସମୟସୀମା କ'ଣ ଅଛି, କେବେଠୁ ଆରମ୍ଭ ଆଉ କେତେ ଦିନ ମଧ୍ୟରେ ଆମେ ତାକୁ ବ୍ରିଜ୍ କୋର୍ସ ପାଇଁ ରେଜିଷ୍ଟ୍ରେସନ୍ କରିପାରିବା, ଆଉ କେଉଁମାନେ କରିପାରିବେ ରେଜିଷ୍ଟ୍ରେସନ୍, ଆଉ କେଉଁମାନେ ବାଧ୍ୟ ବ୍ରିଜ୍ କୋର୍ସ କରିବା ପାଇଁ, ସିଏ ସବୁଗୁଡ଼ିକୁ ଡିଟେଲ୍ସରେ ଜାଣିବା। ଏଇଟା ହେଉଛି ରାଷ୍ଟ୍ରୀୟ ମୁକ୍ତ ବିଦ୍ୟାଳୟ ଶିକ୍ଷା ସଂସ୍ଥାନ, National Institute of Open Schooling, ଯେଉଁଟା ହେଉଛି ନାୟସ୍। ସେଇ ନାୟସ୍ ତରଫରୁ ଇଏ ଆମର ଯେଉଁ ନୋଟିଫିକେସନ୍ଟା ଜାରି ହେଇଛି, ପତ୍ରଟା ଡେଟ୍ ହେଉଛି 25/11/2025ରେ ଇଏ ଲେଟର୍ଟା ଇସ୍ୟୁ କରାହେଇଛି। ନୋଟିଫିକେସନ୍ ନମ୍ବର ହେଉଛି 7/2025, 25 ତାରିଖରେ ଇଏ ନୋଟିଫିକେସନ୍ ହେଇଛି। ସବଜେକ୍ଟ ହେଉଛି launch of registration portal for the 6 months certificate course bridge in primary teachers education। ବିଶେଷ କରି ସବୁଗୁଡ଼ିକ ଦେଖନ୍ତୁ, ପ୍ରାଥମିକ ଶିକ୍ଷା ଉପରେ ଇଏ ସବୁଗୁଡ଼ିକ କାର୍ଯ୍ୟ କରୁଛି ଆଉ ପ୍ରାଥମିକ ଶିକ୍ଷକମାନଙ୍କ ଉପରେ ସମସ୍ତ ବୋଝ ପ୍ରାୟ ଲଦି ଦିଆଯାଉଛି। ଗୋଟେ ପରେ ଗୋଟିଏ ବାଧ୍ୟ କରାହେଉଛି ବିଭିନ୍ନ କାମ କରିବା ପାଇଁ। ଯେମିତି TET ବାଧ୍ୟ କରାଗଲା, ଆଉ ଏବେ ବର୍ତ୍ତମାନ ବ୍ରିଜ୍ କୋର୍ସ, 6 ମାସିଆ ବ୍ରିଜ୍ କୋର୍ସ କରିବା ପାଇଁ ମଧ୍ୟ ଗୋଟେ ଚିଠି ଆସିଛି। ଦେଇଛି, in pursuance of the Honourable Supreme Court judgment dated 8/4/2024 and the public notice issued by the National Council for Teacher Education, ଯେଉଁଟା NCTE, on 7/4/2025, and further based on the recognition granted by the Northern Regional Committee, ଯେଉଁଟା NCTE, ଭାଇଡ଼ି ତାଙ୍କର ନମ୍ବରଟା ପଡ଼ିଛି, ମିଟିଂ ଭଲ୍ୟୁମ୍ ନମ୍ବର, ଡେଟ୍ ହେଉଛି 2/7/2025। The National Institute of Open Schooling, ଯେଉଁଟା ନାୟସ୍, hereby notifies the launch of the registration portal, ଯେ ଆମର ନାୟସ୍ ତରଫରୁ ବ୍ରିଜ୍ କୋର୍ସ ପାଇଁ ରେଜିଷ୍ଟ୍ରେସନ୍ ପୋର୍ଟାଲ ଲଞ୍ଚ କରାଯାଇଛି for the 6 month certificate course, 6 ମାସିଆ ସାର୍ଟିଫିକେଟ୍ କୋର୍ସ ଗୋଟେ ଇନ୍ ପ୍ରାଇମେରୀ ଟିଚର ଏଜୁକେସନ୍। ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ଗୋଟେ 6 ମାସିଆ ସାର୍ଟିଫିକେଟ୍ କୋର୍ସ କରାଯାଇଛି, ଯାହାକି ନାୟସ ତରଫରୁ ତା'ର ରେଜିଷ୍ଟ୍ରେସନ୍ ପୋର୍ଟାଲ ମଧ୍ୟ ଓପନ୍ କରାଯାଇଛି, ଲଞ୍ଚ କରାଯାଇଛି, ଆଉ ସେଥିରେ ସମସ୍ତେ ରେଜିଷ୍ଟ୍ରେସନ୍ କରି 6 ମାସିଆ କୋର୍ସ କରିବା ପାଇଁ ବାଧ୍ୟ। Teacher education to be offered through the open and distance learning, ODL mode। Open and distance learning ମୋଡ଼୍ରେ, ଆମର ଏଇଟା ଡିଷ୍ଟାନ୍ସ ମୋଡ଼୍ରେ କୋର୍ସ କରାହେବ, 6 ମାସିଆ କୋର୍ସ। ଆଉ କ'ଣ ରହିଛି ନା, this bridge course is only meant for those primary teachers who had been appointed with B.Ed। ଯେଉଁମାନେ ବିଶେଷ କରି ଆମର ଏଲିମେଣ୍ଟାରୀ ଏଜୁକେସନରେ ଅଛନ୍ତି, ପ୍ରାଇମେରୀ ସ୍କୁଲରେ ସବୁ ଚାକିରି କରିଛନ୍ତି ବା ପ୍ରାଇମେରୀ ଟିଚର ଅଛନ୍ତି ଆଉ ବିଏଡ଼୍ କରିଥିବେ, ଆଉ ସେ ବିଏଡ଼୍ ଏଗନେଷ୍ଟରେ ଯେଉଁମାନେ ପୋଷ୍ଟିଂ ପାଇଥିବେ, in accordance with NCTE notification dated 28/6/2018, 28/6/2018 NCTE notification ଅନୁସାରେ ଯେଉଁମାନେ ବିଏଡ଼୍ କୋର୍ସରେ ବା ବିଏଡ଼୍ କରି ବିଏଡ଼୍ ପୋଷ୍ଟ ଏଗନେଷ୍ଟରେ ଯେଉଁମାନେ ସବୁ ଏନଗେଜମେଣ୍ଟ ପାଇଛନ୍ତି, ସେଇମାନଙ୍କ ପାଇଁ ଆମର ବ୍ରିଜ୍ କୋର୍ସଟା ବାଧ୍ୟତାମୂଳକ। And who were in service prior to the Honourable Supreme Court's judgment delivered on 11/8/2023। ଆଉ ଯେଉଁମାନେ ସୁପ୍ରିମକୋର୍ଟର ଜଜମେଣ୍ଟ, ଆମର ଯେଉଁ 11/8/2023 ଜଜମେଣ୍ଟ ଅନୁସାରେ ମଧ୍ୟ ଯିଏ ଇନ୍ ସର୍ଭିସରେ ଅଛନ୍ତି, ସେମାନେ ମଧ୍ୟ ଏଇ 6 ମାସିଆ ବ୍ରିଜ୍ କୋର୍ସ କରିବା ପାଇଁ ବାଧ୍ୟ। Launch of the bridge course portal. The portal was launched by the Honourable Union Minister of Education, Government of India. ଏଇ ଯେଉଁ ପୋର୍ଟାଲଟା ଇନାଗୁରେସନ୍ କରାହେଇଛି ବା ଲଞ୍ଚ କରାହେଇଛି, ଏଇଟା ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଏଇଟା ଲଞ୍ଚ କରାହେଇଛି in the presence of Secretary, School Education and Literacy, School Education ତାଙ୍କର ସେକ୍ରେଟାରୀଙ୍କ ପ୍ରେଜେନ୍ସରେ ଏଇଟା ଲଞ୍ଚ କରାହେଇଛି। କାରଣ ନା ଭାରତ ସରକାରଙ୍କ ଦ୍ୱାରା, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, in the 36th NIOS Foundation Day celebration held on 23rd November 2025. 2025 November 23 ତାରିଖରେ ଯେଉଁ ଆମର ନାୟସର ଫାଉଣ୍ଡେସନାଲ ଡେ ଯେଉଁ ସେଲିବ୍ରେସନ୍ କରାଗଲା, ସେଇ ଫାଉଣ୍ଡେସନାଲ ସେଲିବ୍ରେସନରେ ଆମର ୟୁନିୟନ ମିନିଷ୍ଟର, ଏଜୁକେସନ୍ ମିନିଷ୍ଟର ଯୋଗ ଦେଇକି ଇଏ ଯେଉଁ ପୋର୍ଟାଲକୁ ଲଞ୍ଚ କରାଇଛନ୍ତି, ଯାହାଫଳରେ ଏଇ ପୋର୍ଟାଲ ମାଧ୍ୟମରେ ସମସ୍ତେ ରେଜିଷ୍ଟ୍ରେସନ କରି 6 ମାସିଆ ନାୟସ କୋର୍ସ ପାଇଁ ନିଜର ନାମ ପଞ୍ଜୀକରଣ କରିବେ ଆଉ ନାୟସ କୋର୍ସ କରିବା ପାଇଁ ବାଧ୍ୟ, ତା'ର ସାର୍ଟିଫିକେଟ୍ ଦାଖଲ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଡେଟ୍ ଯଦି ଦେଖିବା, registrations are open from with effect from 24/11/2025। 24/11/2025ରୁ ଆମର ଯେଉଁ ଏଇଟା ରେଜିଷ୍ଟ୍ରେସନ ଲିଙ୍କଟା କାମ କରାହେଇଛି, ଚାଲୁ ହେଇଗଲାଣି ଆମର ରେଜିଷ୍ଟ୍ରେସନ 24/11ରୁ। ଏଇ ନଭେମ୍ବର 24ରୁ 2 ଦିନ ହେଇଗଲାଣି। And will close on 25/12/2025। ଆଉ ଏଇ ଯେଉଁ ରେଜିଷ୍ଟ୍ରେସନ ଲିଙ୍କଟା ଡିସେମ୍ବର ମାସ 25 ତାରିଖ ପର୍ଯ୍ୟନ୍ତ ଚାଲିବ, ଖୋଲା ରହିବ। ସେଥି ମଧ୍ୟରେ ବା ସେଇ ସମୟ ଅବଧି ମଧ୍ୟରେ ସମସ୍ତେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ ଲିଙ୍କ ହେଉଛି ଆମର bridge.niosh.ac.in। ଏଇ ଲିଙ୍କରେ ମଧ୍ୟ ଆମେ ରେଜିଷ୍ଟ୍ରେସନ କରିପାରିବା। ରେଜିଷ୍ଟ୍ରେସନ କରିସାରିଲା ପରେ ଆଉ କନଫର୍ମେସନ୍ ହେଇସାରିଲା ପରେ ଆମକୁ ସେ କୋର୍ସରେ ଜଏନ୍ କରିବାକୁ ପଡ଼ିବ ଆଉ 6 ମାସ ମଧ୍ୟରେ ସେଥିରେ ଆମକୁ କ୍ୱାଲିଫାଏ କରିକି ତା'ର ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଅଫିସରେ। ତା'ର କଣ୍ଟାକ୍ଟ ଇନଫର୍ମେସନ୍ ଦେଇଛି, କେମିତି କ'ଣ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ further, candidates are advised to carefully read and ensure compliance with the eligibility conditions prescribed by the NCTE and the Honourable Supreme Court. ତେଣୁ ଏ ଆଧାରରେ ଆମକୁ ଏଥିରେ ଅଂଶଗ୍ରହଣ କରି ନାୟସରୁ 6 ମାସିଆ ବ୍ରିଜ୍ କୋର୍ସ କମ୍ପ୍ଲିଟ୍ କରିବାକୁ ପଡ଼ିବ। The eligibility criteria and instructions are available at the portal. Mere registration does not guarantee admission. ଜଣେ ଆଡ଼ମିସନ୍ ରେଜିଷ୍ଟ୍ରେସନ୍ କରିଦେଲେ ଯେ ଆଡ଼ମିସନ୍ କରିବା ପାଇଁ ବାଧ୍ୟ, ସେମିତି କିଛି ଗୋଟା ନିର୍ଦ୍ଦେଶନାମା ଜାରି କରାଯାଇ ନାହିଁ ବା ସେ ମାଣ୍ଡାଟୋରି ନୁହେଁ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ମଧ୍ୟ ଆଡ଼ମିସନ୍ ଜଣେ ନ କରିପାରେ। ସେଥିପାଇଁ ୟାଙ୍କର ଯେଉଁ ଡାଇରେକ୍ଟର SSS ଶ୍ରୀଯୁକ୍ତ ବିଜୟ କୁମାରଙ୍କର ଇଏ ନୋଟିଫିକେସନ୍ଟି କପି ହେଇଛି କାହା ପାଖକୁ ନା to the Chairman, CBSE, New Delhi, to the Commissioner, Kendriya Vidyalaya Sangathan, New Delhi, to the Member Secretary, NCTE, Bhagwati Prasad Kalal, Director, Department of School Education and Literacy, Ministry of Education, Government of Odisha, the Chairman, Atomic Energy Education Society, Mumbai, Maharashtra, the Managing Director, Army Welfare Education Society, New Delhi, all the states nodal officers, head of the departments of NIOS, Dr. T. N. Giri, Director Vocational, with request for advocacy and publicity, all regional directors of NIOS for wider publicity, Sri Srijukta Naveen Bhatia for uploading the notification on the NIOS website and reopening of registration portal, PA to CMO for kind information and of the chairman, NIOS, guard file. ଏ ସବୁ ସମସ୍ତଙ୍କୁ ଚିଠି କରାଯାଇଛି, କପି କରାଯାଇଛି। ଖୁବ୍ ଶୀଘ୍ର ଏଥିରେ ରେଜିଷ୍ଟ୍ରେସନ କରି ଆମର ଆଡ଼ମିସନ୍ କରିବା ପାଇଁ ମଧ୍ୟ ତାଗିଦ କରାଯାଇଛି। ତା ସହିତ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମେସେଜ ଆସିଛି, ସେ ମେସେଜକୁ ମଧ୍ୟ ଦେଖନ୍ତୁ। ମେସେଜଟି ଦେଖନ୍ତୁ, ଇଏ ଅନେକ ଥର ସେୟାର ହେଇସାରିଲାଣି। ଏ ମେସେଜଟି ହେଇଛି, "All BEOs are requested to go through the letter and take action urgently to ensure registration.
The option is only once, or else the teacher will lose his or her job. So please take it seriously and circulate among primary teachers as much as possible. They should circulate it in their CRCC and teachers WhatsApp group. ଦେଖନ୍ତୁ, କେତେ ମାରାତ୍ମକ ଭାବରେ ସମସ୍ତଙ୍କୁ ଧମକ ଦିଆଯାଇ ବିଓଙ୍କୁ ମଧ୍ୟ ତାଗିଦ କରାଯାଇଛି। ଆଉ ଇଏ ଲେଟରଟିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଅର୍ଜେଣ୍ଟ। ଆଉ ଇଏ ଗୋଟିଏ ଥର ଇଏ ସୁଯୋଗ ଦିଆଯାଇଛି। ତେଣୁ ସମସ୍ତେ ଯେଉଁମାନେ ବିଇଡ଼ି କରି ବିଇଡ଼ି ଏଗନେଷ୍ଟରେ ଯେଉଁମାନେ ସବୁ ପୋଷ୍ଟିଂ ପାଇଛନ୍ତି, ସେମାନେ ସମସ୍ତେ ଡିସେମ୍ବର 25 ତାରିଖ ପୂର୍ବରୁ ନାୟସ ପୋର୍ଟାଲରେ ଆମର ବ୍ରିଜ୍ କୋର୍ସ ପାଇଁ ରେଜିଷ୍ଟ୍ରେସନ୍ କରିବେ, ନହେଲେ ତାଙ୍କର ଚାକିରି ଯିବାର ସମ୍ଭାବନା ମଧ୍ୟ ଅଛି। ପୁରା ଡାଇରେକ୍ଟ ଲେଖିଦେଇଛନ୍ତି, "Or else the teacher will lose his job." ମାନେ ଯଦି ରେଜିଷ୍ଟ୍ରେସନ୍ ନ କରନ୍ତି, ତାହେଲେ ତାଙ୍କର ଚାକିରି ଯିବ। ତେଣୁ ଏଭଳି ୟାକୁ ଯଦି ଦୃଢ଼ ପ୍ରତିବାଦ କରାନଯାଏ, ଏମିତି ଆଗକୁ ଆହୁରି ଭୟଙ୍କର ପରିସ୍ଥିତି ସବୁ ଉପୁଜିବାର ସମ୍ଭାବନା ଅଛି। ଭିଡ଼ିଓଟିକୁ ଯଥାସମ୍ଭବ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।